କେ ଭାଇ, କୁଆଡ଼େ ଯାଇଥିଲ ଯେ?
କିରେ, ମାମୁଁ ଘର ଆଡ଼େ ଯାଇଥିଲି ଟିକେ ଆଉ।
ଭାଇ, ତମେ ତ ସକାଳେ ଥିଲ, କୁଆଡ଼େ ଗଲ କେତେବେଳେ?
କିରେ, ସକାଳେ ଗଲି 10ଟା 11ଟା ବେଳକୁ, ପୁଣି ଆଇଲି ନା ଏତେବେଳୁ ଆଉ। କିରେ, ଖାଇଦେନା ବେଳାରେ ଯୋଡ଼େ ପଳେଇ ଆଇଲି ଆଉ।
ମୁଇଁ ତ ଦେଖୁଛି ତମେ ତମ ମାମୁଁ ଘର, ମାଉସୀ ଘର, ନାନୀ ଘର, ଅପା ଘର ଯେବେ ଗଲେ ବି ଯାଇନା ସେଇଦିନ ପଳେଇ ଆଉଛ, କେବେ 4-5 ଦିନ ରହୁନ। କେହି ରଖଉନାହାନ୍ତି କି ଆଉ ତମକୁ? କିଏ ଭାଇ ରଖଉନଥିବେ ଆଉ ତମକୁ ବି କେମିତି ରହିବ?
ବୁଝିଲୁ କି, ଧର ମୁଇଁ ତାଙ୍କ ଘରେ, ମାମୁଁ ଘରେ 4-5 ଦିନ ରହିଯିବି, ସେଠୁ ଆଇଲେ ତ ଆମ ଗାଁରେ ସାହି ପଡ଼ିଶାରେ ଖାଲି ଜୁହାରେ ମୁଣ୍ଡିଆ ମାରିବାକୁ ପଡ଼ିବ। ଏ ନମସ୍କାର, ଏମିତି ଗୋଡ଼ ଧନା ନମସ୍କାର, ଏମିତି ଟିକେ ନମସ୍କାର ନ ମାରିଲେ କିରା କହିବେ କି? କହିବେ ତା ପୁଅଟା ଟାଉଟରିଆଟା, ଜୁହାର କରୁନି, ବ୍ୟବହାର ନାହିଁ, କିଛି ନାହିଁ। ଓ କିଏ ଯିବ ହାଡ଼େ ଏତେ ରାକୁ କିଏ ନମସ୍କାର କରିବ? କିରା, ନିଜ ସାଇ ନୁକରା ଆଉ କିଏ ଏତେ ନମସ୍କାର କରିବ ନା ଆଜ ନାଗିବନି କିରା? ହେଇତି ଯୋଗୁ ମୁଇଁ ଟୋଟାଲି ରହୁନି କେଣ ସିଆଡ଼େ, ଖାଲି ଯିବି ଆଇବି ଗଲା।
ଭାଇ, ଶ୍ୱଶୁର ଘରକୁ ଗଲେ ବି ଏତିକି ଲାଜ ଲାଗେନି, ଏଇ ସାହି ପଡ଼ିଶାରେ ଏତିକି ମୁଣ୍ଡିଆ ମାରିଲେ ଏତିକି ଲାଜ ଲାଗେ।